ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି ଯେଉଁଟା ଦିଲ୍ଲୀର ମର୍ଡ଼ର କେସ୍ଟା ବିଷୟରେ, ଯେ ତା'ର ତଦନ୍ତ ସରିଲା ପରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି ଯେ ସେ ସାହିଲ ବୋଲି ଯେଉଁ ପୁଅ ପିଲା କ'ଣ କହିଲା ପୁଲିସକୁ। ଆଉ ତା'ର ତଦନ୍ତ ଏବେ ଗୋଟେ 50% ସରିଯାଇଛି। ତ ଯାହା ରିପୋର୍ଟ ଅନୁସାରେ, ତଦନ୍ତ ସରିବା ପରେ ଯାହା ରିପୋର୍ଟ ଆସିଛି, ମୁଁ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଯଦି ଏଥିରେ କିଛି ମୋର ଭୁଲ ରହିବ, ତାହେଲେ ଆପଣମାନେ କ୍ଷମା କରିଦେବେ। ମୁଁ ସେ ତଦନ୍ତ ବିଷୟରେ ପହଞ୍ଚିବା ପୂର୍ବରୁ ମୁଁ ଦିଲ୍ଲୀର କିଛି ଗୋଟେ ବର୍ଷେ, 2 ବର୍ଷ, 3 ବର୍ଷ ତଳର ଘଟଣା ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆସନ୍ତୁ, ଫାଷ୍ଟ ଆରମ୍ଭ କରିବା ଆମେ 26 ଅକ୍ଟୋବର 2022 ନିକିତା ମର୍ଡ଼ର କେସ୍ଟା। ଆପଣମାନେ ମନେ ଥିବ, ଦିନ ବେଳେ ନିକିତା ବୋଲି ଝିଅଟାକୁ ପୁରା ଗୁଳି କରି ହତ୍ୟା କରାଗଲା। ତାପରେ ଆସିଲା 18 ତାରିଖ ମେ ମାସ 2022, ଶ୍ରଦ୍ଧା ମର୍ଡ଼ର କେସ୍। ଏଇଟା କିଏ ନ ଜାଣିଛି କହୁନାହାନ୍ତି? 35 ଗଡ଼ି କରିକି ତାକୁ ଜଙ୍ଗଲରେ ଫୋପାଡ଼ିଥିଲା ସେ ପୁଅ ପିଲା, ତା ନାଁ ହେଉଛି ଅଫତାବ। ସେଇଠୁ ଆମର ଫ୍ରିଜ୍ର ଟ୍ରେଣ୍ଡଟା ଚାଲିଥିଲା। ତାପରେ ଆସିବା ଆମେ 18 ସେପ୍ଟେମ୍ବର 2022, ଅଙ୍କିତା ଭଣ୍ଡାରୀ, ଉତ୍ତରାଖଣ୍ଡର, ମନେ ଥିବ, ସେ ଗୋଟେ ହୋଟେଲରେ ରେସର୍ଟରେ କାମ କରୁଥିଲେ ସେ ଝିଅ। ସିଏ କ'ଣ କରୁଛି, ସିଏ ଜଣେ ଗୋଟେ ବିଜେପି ଲିଡରର ପୁଅଙ୍କ ରେସର୍ଟରେ ଥିଲା। ସେଇଠି ସେ କ'ଣ ହେଇକି ତାଙ୍କୁ ପାଣି ଭିତରେ ପକେଇ ମାରି ଦେଇଥିଲେ। ସେଇଟା ଗୋଟେ ଗଲା। ତାପରେ ଆସିଲା 31 ଡିସେମ୍ବର 2022। କିଏ ନ ଜାଣିଛି ଏଇଟା? 50 କିଲୋ ଥିଲା ତାର ଓଜନ ସେ ଝିଅ ପିଲାର। ତାକୁ ଗାଡ଼ିରେ ଘୋଷଡ଼େଇ ଘୋଷଡ଼େଇ ନେଇ 12 କିଲୋମିଟର ଘୋଷଡ଼େଇ ଘୋଷଡ଼େଇ ନେଲେ ତାର ଓଜନ ଆସିକି 15 କେଜି ହେଇଯାଇଥିଲା। ତାପରେ ଆସି 28 ମେ 2023। ଆହୁରି ସେ ଭିତରେ ଅଛି କେତେ ଘଟଣା, କିନ୍ତୁ ଆମେ ଏତେ ସବୁ କହିଲା ଆସି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମେ ତ ମେନ୍ ଟପିକ୍ ଉପରକୁ ଯିବାକୁ ପଡ଼ିବ ଯେତେ ଶୀଘ୍ର ପାରିବା। 28 ମେ 2023, 22-23 ଥର ଚାକୁ ମାରିକି, ଲାତ ମାରିକି, ପଥର ଛେଚିକି ସେ ଝିଅକୁ ହତ୍ୟା। ସେଇଟା ହେଲେ ରାତି 8ଟା 45। ତ ଆସନ୍ତୁ, ଏସବୁ ଯେଉଁ ହେଉଛି, ଏଗୁଡ଼ା ସବୁ ଯଦି ଆମ ଦେଶର ପଲିଟିକ୍ସ, ମିଡ଼ିଆ, ପୋଲିସ ଏ ତିନି ଜଣ ଯଦି ସମାନେ ଠିକ୍ ଭାବରେ ନିଜର କାମ କରିବେ, ତାହେଲେ ପ୍ରାୟ ଏସବୁ ଘଟଣା ଯେଉଁ ବର୍ଷକୁ ବର୍ଷ ହୋଇଥାଉଛି, ଏଗୁଡ଼ା ହେବନି। ଏମାନେ କ'ଣ କଲେ? ପୁଲିସ ନିଜର ଇଏ ଦେଖିଲା, ହାଇ ପ୍ରୋଫାଇଲ୍ କେସ୍ କେଉଁଟା, ଲୋ ପ୍ରୋଫାଇଲ୍ କେସ୍ କେଉଁଟା, ପୁଲିସର କାମ ହେଇଗଲା, ସେଇଟା ପ୍ରୋବ୍ଲେମ୍। ପଲିଟିକ୍ସ ବାଲା ଦେଖିଲା, ମୋତେ କେଉଁଠୁ ଅଧିକ ଭୋଟ ମିଳିବ, ମୁଁ ସେପଟକୁ ବୁଲିବାକୁ ପଡ଼ିବ। ସିଏ ଦେଖିଲା ସେପଟେ। ମିଡ଼ିଆ ବାଲା ଗଲା ସେଇଠିକି। ମିଡ଼ିଆ ବାଲା ଗଲା ପରେ ସିଏ କ'ଣ ଦେଖିଲା, ମୋତେ କେଉଁ ଟପିକଟା ଉଠେଇଲେ ସେଇଠୁ ଟିଆରପି ଭଲ ମିଳିବ। ତିନି ଜଣ ଯାହାର କାମ ଠିକ୍ କଲେନି। ବର୍ଷକୁ ବର୍ଷ ଏଇ ପ୍ରକାର ପ୍ରୋବ୍ଲେମ୍ ହେଲା, ମର୍ଡ଼ର ହେଲା। ପ୍ରୋବ୍ଲେମ୍ କ'ଣ? ମର୍ଡ଼ର ହେଲା। ତ ମୋର କହିବା କଥା ହେଲା, ଆଜିର ତଦନ୍ତ ହିସାବରେ ମୁଁ କହୁଛି। ଆସନ୍ତୁ, ଓଟା ମୁଁ ଆପଣଙ୍କୁ କହିଦେଲି, ଏଇଟା ଆପଣମାନେ ହିଁ ଡିସାଇଡ଼୍ କରିବେ। ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯେ କାହାର ପ୍ରୋବ୍ଲେମ୍। ତ ଆସନ୍ତୁ, ଆମେ ପଳେଇବା ଏବେ ସାହିଲର ତଦନ୍ତ ଉପରକୁ। ସାହିଲର ତଦନ୍ତ ଉପରକୁ କ'ଣ? ସାହିଲ ଯିଏ ମର୍ଡ଼ର କରିସାରିବା ପରେ ସିଏ କ'ଣ କରୁଛି? ସେଇଠୁ 100 କିଲୋମିଟର ବୁଲନ୍ଦ ସହର ବୋଲି ଗୋଟେ ସିଟିଟେ ଅଛି ୟୁପିରେ। ସିଏ କ'ଣ କରୁଛି? 100 କିଲୋମିଟର ଦୂରରେ ସେ ସିଟି। ସିଏ କ'ଣ କରୁଛି? ନିଜର ମୋବାଇଲ ସୁଇଚ୍ ଅଫ୍ କରିକି ସିଏ ସେଇଠୁ ପଳେଇଛି ବୁଲନ୍ଦ ସହରକୁ, ୟୁପି। ୟୁପିରେ କିଏ ଥିଲେ ନା ତାର ସମ୍ପର୍କ ଲୋକ, ରିଲେସନ୍ ଲୋକ ଥିଲେ, ଯିଏକି ତାର ପିଇସି ନାନୀ, ମାନେ ମୋର କହିବା କଥା ସାହିଲର ବାବାର ଭଉଣୀ, ବାପାଙ୍କର ଭଉଣୀ ବୁଲନ୍ଦ ସହରରେ ରହୁଥିଲେ। ସିଏ କ'ଣ କରିଛନ୍ତି? ସେଇଠି ଯାଇକି ରାତିରେ ପହଞ୍ଚିଲେ। ରାତିରେ ପହଞ୍ଚିକି କବାଟ ବାଡ଼େଇବା ପରେ ସେ ତାଙ୍କ ପିଇସି ନାନୀର ପୁଅ, ସାହିଲର ପିଇସି ନାନୀର ପୁଅ, ମାନେ ସାହିଲର ଭାଇ ହେବେ। ସିଏ କ'ଣ କରୁଛି, କବାଟ ଖୋଲିବା ପରେ କିଏ କହୁଛନ୍ତି? ନା ମୁଁ ସାହିଲ କହୁଥିଲି। ନା ଏତେ କବାଟ ଖୋଲିଲେ, ଖୋଲିଲା ପରେ ଏତେ ରାତିରେ କୁଆଡ଼େ? ନା ଜଣଙ୍କ ବାହାଘର ଥିଲା, ମୁଁ ଆସିଥିଲି, ଆଉ ସେଇଠି ରହିବା ପାଇଁ ଶୋଇବା ପାଇଁ କିଛି ସୁବିଧା ନଥିଲା, ଆଉ ମୋର ତ ଏଇଠି ରିଲେସନ୍ ଘର ଅଛନ୍ତି, ଆଉ ସେଥିଲାଗି ମୁଁ ଏଇଠିକି ପଳେଇ ଆସିଲି। ଏମିତି କହିକି ସେଦିନ ରାତିରେ ସିଏ ସେଇଠି ରହିଗଲେ। ରହିଲା ପରେ ତାଙ୍କୁ ଗୋଟେ ଗେଷ୍ଟ ରୁମ୍ ଦେଇଦେଲେ। ଗେଷ୍ଟ ରୁମ୍ରେ ସିଏ ଶୋଇଛି। ଶୋଇବା ପରେ ଏଇ ଯେଉଁ ଦିଲ୍ଲୀରେ ମର୍ଡ଼ର ହେଇଥିଲା, ସାକ୍ଷୀକୁ ଯେଉଁ ମର୍ଡ଼ର କରିକି ଇଏ ଯାଇଥିଲା ସେଇଠିକି ୟୁପି ବୁଲନ୍ଦସହରକୁ ଗଲା ପରେ ଇଏ କ'ଣ କରୁଛି, ଦିଲ୍ଲୀରେ ଏଇଟା ଚାରିଆଡ଼େ ଚାରିପଟେ ନ୍ୟୁଜ୍ ଇଏ ହେଇଗଲାଣି, କିଏ ମାରିଛି କ'ଣ। ଅଲରେଡ଼ି ତ ସବୁ ଲୋକ ଦେଖୁଥିଲେ କିଏ ମାରୁଥିଲା, କାହାକୁ ମାରୁଥିଲା, ଓଟା ତ ସବୁ ଲୋକ ଦେଖିଛନ୍ତି। ଯେଉଁଟାକି ମୁଁ ମୋର ଲାଷ୍ଟ ଭିଡ଼ିଓରେ ସିସିଟିଭି ଫୁଟେଜଟା ଅପଲୋଡ଼ କରିଛି, ସେଇଟା ଆପଣମାନେ ଦେଖୁଥିବେ, ଦେଖିଥିବେ ପ୍ରାୟ। ସେ କ'ଣ କଲା, ତାକୁ ପୁଲିସ ଖୋଜା ଲଗେଇଲା। ସେଇଠି ସମସ୍ତଙ୍କୁ ପଚାରିଲା କିଏ ମାରିଛି କ'ଣ। ମାନେ ସେଇଠୁ ପୁଲିସର ଗୋଟେ ମାନେ ଇଏ ଥିଲା, ସେଇଟାକୁ କ'ଣ କହୁଛନ୍ତି, ମୁଖବିର ବୋଲି କହୁଛନ୍ତି। ସେ କ'ଣ କଲା, ସେ ଜଣେଇଦେଲା ଯେ ଏମିତି ଏମିତି ସାହିଲ ବୋଲି ଗୋଟେ ପୁଅଟେ ମାରିଦେଇଛି ଆକୁ। ତା ଘର କୋଉଟେ କ'ଣ ଜଣା ପଡ଼ିଗଲା ସେଇ ପାଖରେ ଆଗା। ସେଇଠୁ ପୁଲିସ ତାଙ୍କ ଘରକୁ ଗଲା। କାହା ଘରକୁ? ସାହିଲର ଘରକୁ। ସାହିଲର ଘରକୁ ଯିବା ପରେ ସେଇଟା ତା ବାପା ମାଆଙ୍କୁ ପଚାରିଲା, ସାହିଲ କାହିଁ? ନା ସିଏ ଗଲା ରାତିରୁ ଆମର ଏଇଠିକି ଆସିନି, ଆଉ ଘରକୁ ଆସିନି। ଆଚ୍ଛା ହଉ, ଗଲା କୁଆଡ଼େ ନା କ'ଣ? ନା ଆମେ କିଛି ତା ବିଷୟରେ ଜାଣିନୁ, କିଛି ନାହିଁ, ତା ମୋବାଇଲ ସୁଇଚ୍ ଅଫ୍ ଥିଲା। ଏମିତି ହେଇକି ସେମାନଙ୍କର ଇଏ ଛିଡ଼ିଲା ପରେ ସେଇଟା ପୁଲିସ କ'ଣ କଲା, ତାଙ୍କ ଘରର ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ପୁଲିସ ସେଇଟା ଲେଖିକିରି ଆଣିଲା। ଲେଖିକି ଆଣିଲା ପରେ ପୁଲିସ କ'ଣ କରୁଛି, ତାଙ୍କର ଯେତିକି କଣ୍ଟାକ୍ଟ ନମ୍ବର ଥିଲା ସାହିଲର ଫ୍ୟାମିଲିରେ, ସମସ୍ତ କଣ୍ଟାକ୍ଟ ନମ୍ବରକୁ ସର୍ଭେଲାନ୍ସରେ ଲଗେଇଦେଲା। ସର୍ଭେଲାନ୍ସରେ ଯେବେ ଲଗେଇ ଦେଇଛି, ସେତିକି ତାର ଛିଡ଼ିଲା। ପୁଲିସ ତା ତଦନ୍ତ ଚଲେଇଛି, ସାହିଲ ଗଲା କୁଆଡ଼େ। ସେଇ ସମୟରେ ସର୍ଭେଲାନ୍ସରେ ଲଗେଇଥିବା ଯେଉଁ କଣ୍ଟାକ୍ଟ ନମ୍ବରରେ କ'ଣ ହେଇଛି ନା, ସାହିଲର ପିଇସି ଯିଏ, ସିଏ ସାହିଲର ବାପା ପାଖକୁ ଫୋନ୍ କଲା, ନା କାଲି ରାତିରୁ ସାହିଲ ଆସିକି ଆମ ଘରେ ଅଛି ଆଉ ଏଠି ଏମିତି। ଏତିକ କ'ଣ କରୁଛି ପୁଲିସ ତ ଅଲରେଡ଼ି ଆଙ୍କର ସବୁ ଫ୍ୟାମିଲିର କଣ୍ଟାକ୍ଟ ନମ୍ବର ସର୍ଭେଲାନ୍ସରେ ଲଗେଇଥିଲା। ପୁଲିସ ସେଇଠୁ ଇଏ ହେଇଗଲା, ସତର୍କ ହେଇଗଲା। ହଁ, ସାହିଲ ଅଛି ୟୁପିରେ, ବୁଲନ୍ଦସହର ବୋଲି ଯେଉଁ ୟୁପିର ବୁଲନ୍ଦସହରରେ ଅଛି। ପୁଲିସ କ'ଣ କଲା, ଏଇଠୁ କଣ୍ଟାକ୍ଟ କଲା ୟୁପିର ବୁଲନ୍ଦସହର ପୁଲିସ ଷ୍ଟେସନକୁ। ସେଇଟା କ'ଣ କଲା, ତାକୁ କହିଲା ଏମିତି ଏମିତି ଗୋଟେ ପୁଅ ପିଲା ପୁଅ ଏଇଠି ମର୍ଡ଼ର କରିକି ସେ ଯାଇଛି ଏଠି ବୁଲନ୍ଦସହର ଅଛି, ତମେ ତାକୁ ଟିକେ ନଜର ରଖୁ ତ, ଆମେ ଯେତେ ଶୀଘ୍ର ପାରୁ ପହଞ୍ଚୁଛୁ। ସେଇଠୁ କ'ଣ କରୁଛି ପୁଲିସ, ଦିଲ୍ଲୀ ପୁଲିସ ସକାଳୁ ସକାଳୁ ୟୁପି ବାହାରି ଯାଇଛି। ବାହାରିବା ପରେ ତାର ଘର ଚାରିପାଖେ ଘେରାଉ ହେଇଯାଇଛି, ଯେଉଁ ତାର ପିଇସି ନାନୀର ଘର ଘେରାଉ ହେଇଛି। ପୁଲିସ, ଗୋଟେ ପୁଲିସ ଗଲା, କବାଟ ବାଡ଼େଇଲା। କବାଟ ବାଡ଼େଇଲା ପରେ ସାହିଲର ପିଇସିର ପୁଅ, ତା ନାଁ ତାଙ୍କ ନାଁ ହେଉଛି ଅମନ ବୋଲି, ସିଏ କବାଟ ଖୋଲିଲେ। ପୁଲିସ ଦେଖି ସିଏ ଟିକେ ଇଏ ହେଇଗଲେ। ପୁଲିସ ସେଇଟା ପଚାରିଲା, ସାହିଲ ଅଛି କି? ନା ହଁ, ସିଏ କାଲି ରାତିରୁ ଆସିକି ଏଠି ଶୋଇଛି। କୋଉଠି? ଦେଖିଲେ ସାହିଲକୁ ଗେଷ୍ଟ ରୁମ୍ରେ ସେ ଶୋଇଥିଲା। ତାକୁ କ'ଣ କଲେ, ସାହିଲକୁ ଉଠେଇଲେ, ଡାଇରେକ୍ଟ ପଚାରିଲେ ସେଇଠି ଚାକୁ କାଇଁ, ମାନେ ଯେଉଁ ଛୁରୀରେ ସେ 22-23 ଥର ମାରିଥିଲା ସେ ଯେଉଁ ସାକ୍ଷୀ ବୋଲି ଝିଅକୁ। ପଚାରିଲା ପରେ ସେ କହିଲା, ମୁଁ କୋଉଠି ସେ ଅନ୍ଧାର ରାତିରେ ଫୋପାଡ଼ି ଦେଇଛି, ମୁଁ ଜାଣିନି। ଏମିତି ହେଇକି ସାହିଲକୁ ସେଇଠୁ ଧରିକି ସେମାନେ ଦିଲ୍ଲୀ ପଳେଇ ଆସିଲେ। ଦିଲ୍ଲୀ ଆସିବା ପରେ ସାହିଲକୁ ପଚରା ଉଚରା କଲେ। ପଚରା ଉଚରା କରିବା ପରେ ସାହିଲର କହିବା ଅନୁସାରେ ସାକ୍ଷୀ ଯିଏ, ସେ ଝିଅ ଆଗରୁ ପୁଣି କାହାର ଗୋଟେ ରିଲେସନରେ ଥିଲା। ସେ ପୁଅ ନାଁ ହେଉଛି ପ୍ରବୀଣ ବୋଲି। ସେ ପୁଅର ନାଁ ଅଲରେଡ଼ି ତାର ହାତରେ ଗୋଟେ ଟାଟୁ ଥିଲା ପ୍ରବୀଣ ବୋଲି ନାଁଟା। ସାହିଲ ସବୁବେଳେ ତା ଉପରେ ରାଗୁଥାଏ ଯେ ନାଁଟା କମ ରହିଛି ଏମିତି ବୋଲି ରାଗୁଥାଏ। ରାଗିବା ପରେ କିଛି ଦିନ ପରେ ପୁଣି ସେଇ ପ୍ରବୀଣ ଆଉ ସାହିଲର ପୁଣି ଏ ସରି ପ୍ରବୀଣ ଆଉ ଏ ଯେଉଁ ସାକ୍ଷୀ ବୋଲି ଝିଅ, ଆଗ ଦୁଇ ଜଣର ସେ ପୁରୁଣା ରିଲେସନ ପୁଣି ଆଉ ଥରେ ନୂଆ ହେବାକୁ ଯାଉଥିଲା ସାହିଲ କହିବା ଅନୁସାରେ। ସେଥିଲାଗି ସାହିଲର ଟିକେ ମୁଣ୍ଡ ଟେନସନରେ ରହୁଥାଏ। ଥରେ ଥରେ ସିଏ ସେଇ ସାକ୍ଷୀ ବୋଲି ଝିଅକୁ ପଚାରୁଥାଏ, ସେଇ ଜିନିଷ ତୁ ତାକୁ ଭୁଲିଯା, ମୁଁ ତୋତେ ବହୁତ ଭଲ ପାଉଛି। ଯେଉଁ ତାଙ୍କର ସେ ଭଲ ପାଇବା କଥା ସେଇଟା ଆମ ଦ୍ୱାରା ହେଇପାରିବନି। ସେ ଯେଉଁ ଭଲ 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 ପାଇବା କଥା କହୁଥିଲା, ସେ କ'ଣ କ'ଣ କହିଲା ପରେ ସେ ଝିଅ ଆକୁ ଇଗ୍ନୋର କରିଦେଉଥାଏ, ନାଇଁ ମୁଁ ତୋତେ ଆଉ ଭଲ ପାଉନି, ତୁ ତୋର ଲାଇନରେ ଅଲଗା ରହ, ମୁଁ ମୋ ଲାଇନରେ ଅଲଗା ରହୁଛି। ତାପରେ ସାହିଲ କ'ଣ କଲା, ଏସବୁ ବେଶୀ ତାକୁ ଟର୍ଚର କଲା ପରେ ସେ ଝିଅ ଆଉ ଯେଉଁ ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ କହିଥିଲି, ତାର ଗୋଟେ ନିକି ବୋଲି ଗୋଟେ ସାଙ୍ଗଟେ ଥିଲା, ନିକିତା ବୋଲି, ସେ ସାଙ୍ଗ ଆଗେ ଦୁଇ ଜଣ ଯାଇକି ସେଇଟା ଗୋଟେ ସେ ଜାଗାରେ, ସେ ଏରିଆର ଗୋଟେ ମାନେ ଗୋଟେ ସେମିତି ଗୋଟେ ଗୁଣ୍ଡା ଟାଇପ୍ର ଗୋଟେ ପିଲାଟା ଅଛି, ଜବରୁ ନା କ'ଣ ତା ନା, ତାକୁ ଯାଇକି କହିଲେ ଯେ ଇଏ ତାକୁ ଭାଇ ବୋଲି ଡାକୁଥାଏ, ସିଏ ଆକୁ ଭଉଣୀ ହିସାବରେ ଦେଖୁଥାଏ। ସେ ଜବରୁ ବୋଲି ସେଇଟା ଯେଉଁ ଗୁଣ୍ଡା ଟାଇପ୍ର ଟିକେ ତାର ଟିକେ ଇଏ ଅଛି ଆଉ ଓଜନ ଅଛି ସେ ଏରିଆରେ। ସିଏ କ'ଣ କଲା, ଏମାନେ ଯାଇକି ଯେତେବେଳେ ସାହିଲ, ଏ ସାକ୍ଷୀ ଆଉ ଏ ଯେଉଁ ନିକିତା ବୋଲି ସାକ୍ଷୀର ସାଙ୍ଗ, ଏ ଦୁଇ ଜଣ ଯାଇ ତାକୁ କହିବା ପରେ ସେ ଜବରୁ ବୋଲି ପିଲାଟା କ'ଣ କଲା, ଏ ସାହିଲକୁ ଏଇଠି ବୁଝେଇଲା, କହିଲା ଦେଖେ, ତାକୁ ତୁ ଟର୍ଚର କରନା, ଯଦି ଏମିତି କରୁଛୁ ବୋଲେ ତୋତେ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ଏଇଠୁ କ'ଣ କଲା ସାହିଲ, ଆଉ ଟିକେ ଭିତିଡ଼ି ଗଲା। ଭିତିଡ଼ିକି ଇଏ କ'ଣ କରିଛି, ମନରେ କ'ଣ ଭାବିଦେଲା ଯେ ଏ ଝିଅ ରହିଲେ ତ ଏସବୁ ନାଟହାଟ ହବ, ଆକୁ ମାରିଦେଲେ ମୂଳରୁ ସବୁ ଯିବ। ସେଇ ହିସାବରେ ଏମିତି ଇଏ ଚଦି ଚଦି ଥିଲା। ଗୋଟେ ଦିନ ରାତିରେ ଯେଉଁ 8:45ରେ ତାର ନିକିତା ବୋଲି ସାଙ୍ଗର ପୁଅର ଜନ୍ମଦିନ ଥିଲା, ସେ କ'ଣ ସାମାନ ପରଚେସ୍ କରି ଆସିଲା, ସେ ବାଟରେ ଜଗିଲା। ସେଇଟା ମୁଁ ଗଲା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆଉ ସେ ବିଷୟ ଆଡ଼େ କହିବାନି, କ'ଣ ପାଇଁ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାପରେ ଇଏ କ'ଣ କଲା, ଏ ଯେଉଁ ସାହିଲ ବୋଲି ଇଏ ଯାଇକି ସେ 8ଟା ରାତି, 8:45 ରାତିରେ ସେଇଠି ଜଗିଥିଲା। ତାକୁ ପଚାରିଲା, କ'ଣ ପାଇଁ ତୁ ମୋତେ ଭଲ ପା, କ'ଣ କ'ଣ ଆର ଇଆଡ଼ୁ କହିଲା। ସିଏ ଆକୁ ମନା କଲା। ମନା କଲା ସତ କଥା, ଇଏ ଆର ଏପଟ ଆଡ଼ୁ କହିବାଟା ସତ କଥା। କିନ୍ତୁ ଜଣଙ୍କୁ ଯଦି ତମେ ହଠାତ୍ ମାରିଦେଉଛ ଅଲଗା କଥା, ରାଗରେ ତଣ୍ଟି ଚିପିଦେଲ, କ'ଣ ହେଲା, ଗୋଟେ ରାଗରେ ସେଇଟା ହେଇଗଲା। କିନ୍ତୁ ଇଏ କ'ଣ କରୁଛି, ଆଗରୁ ନିଜର ଗୋଟେ ଛୁରୀ ଧରିକି ଯାଇଛି। ଏ ଛୁରୀ ଧରି ଯାଇକି ସେଇଠି ସେ ଝିଅକୁ କ'ଣ ବୁଝାମଣା କରିଛି, ସେ ଝିଅ ବୁଝିନି ଯେତେବେଳେ, ଇଏ ତା ପାଖକୁ ତାକୁ ସେଇଠି 22-23 ଥର ଚାକୁ ମାରିଛି। ଚାକୁ ମାରିବା ପରେ, ଛୁରୀ ମାରିବା ପରେ ଆର ମନ ଶାନ୍ତି ହେଲାନି, ଲାତ ଗୋଇଠା ବି ତା ଉପରେ ବ୍ୟବହାର କରିଛି ସେ ଝିଅ ଉପରେ। ପ୍ଲସ୍ ରିଟର୍ନ ଯାଉକି ଆସିକି ପୁଣି ତାକୁ ପଥର 6 ଥର ଛେଚିଛି। ଆଉ ସେଇଠୁ ନର୍ମାଲରେ ଯେମିତି ଯିବା କଥା ଯାଇକି ସେଇଠୁ ଇଏ ବୁଲନ୍ଦ ସିଟି ବୋଲି ଯେଉଁ ୟୁପିର ସହରକୁ, ୟୁପିର ଜାଗାକୁ ପଳେଇଥିଲା। ଏଇଟା ହେଲା ସାହିଲର କହିବା। ଆଜିର ତଦନ୍ତ ଯାଇ ସାହିଲର ଅଲରେଡ଼ି 2 ଦିନ ରହିବ ସିଏ ଏବେ ରିମାଣ୍ଡରେ, ପୁଲିସ ରିମାଣ୍ଡରେ 2 ଦିନ ରହିବ। ପୁଲିସ ରିମାଣ୍ଡରେ ତାକୁ 2 ଦିନ ରଖିବ ଏବେ। ଆହୁରି କ'ଣ କ'ଣ ବାହାରିବ ସେ ଭିତରେ, ଆହୁରି କିଏ କିଏ ବାହାରିବେ, କିଛି ତାର ଇଏ ନାହିଁ। ମୁଁ ଗୋଟେ କଥା କହିବା କଥା ହେଉଛି, ଗୋଟେ ପୁଅ ପିଲାର କର୍ତ୍ତବ୍ୟ କ'ଣ? ଫାଷ୍ଟ ଗୋଟେ ଭଲ ଘର ବନାଇବା, ଭଲ କାମ କରିବା, ନିଜ ବାପା ମାଆଙ୍କୁ ଫାଷ୍ଟ ପଚାରିବା। ତାଙ୍କର ଇଏ ହେଇସାରିଲା ପରେ ତମେ ଲଭ୍ କରିପାର, ସେଇଟା ତମ ଉପରେ ଡିପେଣ୍ଡ କରେ। କିଏ କାହାକୁ କହୁନି ଯେ ତମେ ଲଭ୍ କରୁନ, ଭଲ ପାଅନି, ରିଲେସନରେ ରୁହନ, ରୁହ, କିନ୍ତୁ ନିଜର ଷ୍ଟାଣ୍ଡାର୍ଡ଼କୁ ଆଗେ, ନିଜର ପୋଜିସନଟାକୁ ଆଣ। ଆଣି ସାରିଲା ପରେ, ତମେ ଠିକ୍ ପୋଜିସନରେ ରହିଗଲା ପରେ ତମେ ଭଲ ପାଇପାରିବ, ବାହା ବି ହେଇପାରିବ। ଆରେ କୌଣସି ବାପା ମାର କୌଣସି ଅବଜେକ୍ସନ୍ ରହିବ। ଏଇଟା ଗଲା ପୁଅ ପିଲାର କଥା, କର୍ତ୍ତବ୍ୟ ଗୋଟେ ପୁଅ ପିଲାର। ସେକେଣ୍ଡ ହେଲା ଝିଅ ପିଲା। ଝିଅ ପିଲାର ଗୋଟେ କର୍ତ୍ତବ୍ୟ ହେଲା, ଭଲ ପଢ଼ିଲ, ଆଜିକାଲି ତ ଦୁନିଆ ଫେସିଲିଟି ଅଛି ଝିଅ ପିଲାମାନଙ୍କୁ। ଭଲ ପଢ଼ି ସାରିବା ପରେ ତୁମକୁ ଯଦି ଗୋଟେ ଜବ୍ ମିଳିଲା, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, କରିପାରିବ। ଯଦି ବା ନ କଲ, ଘରେ ରହିବାକୁ ଚାହିଁଲ, ଫାଷ୍ଟ ତୁମକୁ ଯୋଗ୍ୟତା ହେବାକୁ ପଡ଼ିବ। ମୁଁ ଯେତେବେଳେ ଗଲେ ଜଣଙ୍କ ଘରକୁ ବାହା ହେଇକି ଯିବି, ମୁଁ ସେ ଘରକୁ କେମିତି ମେଣ୍ଟେନ୍ କରି, ତମେ ନିଜ ମା ବାପା ଘରୁ ଶିଖିକି ସେଇଟା ପ୍ରିପାରେସନ୍ ହେଇଯିବାଟା ଭଲ। ତାପରେ ନିଜେ ବାପା ମାଆଙ୍କୁ କହିବ। ତମେ ଯଦି କାହାକୁ ଭଲ ପାଉଛ, ନିଜ ବାପା ମାଆଙ୍କୁ ଜଣେଇବ। କ'ଣ ପାଇଁ ନା ବାପା ମା ହେଲେ ଚାହୁଁଛନ୍ତି ଯେ ମୋ ପୁଅ କିମ୍ବା ଝିଅ ବାହା ହଉ କେମିତି। ଏଇଟା କୌଣସି ବାପା ମା ଚାହୁଁନି ଯେ ମୋ ପୁଅ କି ଝିଅ କି ବାହା ନ ହୁଅନ୍ତୁ। ସମସ୍ତଙ୍କର ବାପା ମାର ଗୋଟିଏ ସ୍ୱପ୍ନ ଥାଉଛି, ମୋ ଝିଅ କେମିତି ଭଲ ଘରେ ବାହା ହଉ କି ମୋ ଘରକୁ କେମିତି ଗୋଟେ ଭଲ ବୋହୂ ହଉ। ଉଭୟ ପକ୍ଷରେ କହୁଛି। ଫାଷ୍ଟ ହେଲା ଏଇଟା ତମେମାନେ ଜଣଉନ କ'ଣ ପାଇଁ? ତାପରେ ମୁଁ ସେଇ ବାପା ମାଆଙ୍କୁ ହେଲେ କହୁଛି, ଝିଅ ଯେତେବେଳେ ଗୋଟେ 10 ଦିନ 15 ଦିନ ଯାଇ ନିଜ ଘରକୁ ଆସୁନି, ସେଇଟା ସେଇ ବାପା ମା ମାନେ ବି ପଚାରିକି ବୁଝିବା କଥା ସେ ଝିଅଙ୍କୁ, ତୋର ପ୍ରୋବ୍ଲେମ୍ କ'ଣ? ତୁ ଯେଉଁ 10 ଦିନ ଯାଇ 15, ଗୋଟେ ଅଧଘଣ୍ଟାଟେ ନ ରହିଲେ ଗୋଟେ ଝିଅ ଘର ଭିତରେ ରାତିରେ ବାପାମାନଙ୍କ ମନ କ'ଣ କ'ଣ ହେଇଯାଉଛି। 10-15 ଦିନ ଯାଇ ସେ ଝିଅଟା ଯଦି ଘରକୁ ଆସୁନଥିଲା, ତମେ ବାପା ମା ହିସାବରେ କରୁଥିଲ କ'ଣ?
ତମର ବି କର୍ତ୍ତବ୍ୟ ଥିଲା ଯେ ତାକୁ ପଚାରିବାକୁ, ଯେଉଁଟାକି ତମେ କରିପାରିଲନି। ଆଜି ତାଙ୍କୁ ସେ ଝିଅକୁ ଜୀବନ ହରାଇବାକୁ ପଡ଼ିଲା। ମୋର କହିବା କଥା ହେଲା ହେଉଛି ଏଇଟା, ମୁଁ ଦୁଇ ଜଣ ଯାକୁ କହୁଛି, ଜଣଙ୍କୁ କହୁନି, ପୁଅକୁ କହୁଛି, ଝିଅକୁ ବି କହୁଛି। ଖାଲି ମୁଁ ଜଣଙ୍କୁ କହୁନି ଯେ ଝିଅ ପିଲାର ଭୁଲ, ପୁଅ ପିଲାର ଭୁଲ, ଏମିତି ତାଙ୍କ ଗାର୍ଡ଼ିଆନ ମାନଙ୍କର ହେଲେ ଭୁଲ। ସେପଟେ ସେ ପୁଅ ପିଲା ସାହିଲର ମା ବାପା କ'ଣ କହୁଛନ୍ତି, ମୋ ଘରେ ସେ ଏକୁଟିଆ ଥିଲା, କମେଇକି ପଇସା ଦେଇକି ଘର ଚଳେଇବାକୁ। ସିଏ ଯଦି ଏକୁଟିଆ ଥିଲା, ଏ ଯେଉଁ ଗଞ୍ଜେଇ ପିକା ଗୁଡ଼ା ସବୁ ଏଡ଼େ ଏତେ ଲମ୍ବା ଲମ୍ବା ପିକା ଫିକା ସବୁ ପିଉଥିଲା, ଇନଷ୍ଟାଗ୍ରାମରେ ଦୁନିଆ ଭାଇରାଲ ଭିଡ଼ିଓ ପକାଉଥିଲା, ମାନେ ହେଟ୍ ଭିଡ଼ିଓ ପକାଉଥିଲା, ଯେଉଁଟାକି ମାନେ ଲୋକମାନଙ୍କୁ ସବୁ ଇଏ କରିବ, ସେ ଭିଡ଼ିଓ ପକାଉଥିଲା, ସେତେବେଳେ ତମେ କୁଆଡ଼େ ଯାଇଥିଲ ବାପା ମା? ଯଦି ସେ ପିଲା ତମ ଘରକୁ ଚଳାଉଥିଲା, ଗୋଟେ ବୋଲି ଥିଲା ଚଳେଇବାକୁ, କମେଇବାକୁ, ତମ ଘର ମେଣ୍ଟେନ୍ କରିବାକୁ, ସେତେବେଳେ କୁଆଡ଼େ ଯାଇଥିଲ ସେ ପୁଅକୁ ପଚାରିବାକୁ? ସେଥିଲାଗି ଏବେ ଆଗକୁ କିଛି ହେବନି। ଯାହା ପୁଲିସର ତଦନ୍ତ ଚାଲିବ, ଯେଉଁ ଲେଭେଲରେ ଚାଲିବ, ସେ ଲେଭେଲରେ ସବୁକିଛି ହେଇଯିବ। ଆମେ ଇମୋସନାଲ୍ ହେଲେ କି ଆମେ ଜାଣିନଥିଲେ କି ଆଉ କିଛି ନାହିଁ। ଅଲରେଡ଼ି CCTV footage ଅଛି। ସିଏ ଯେଉଁ ଛୁରୀରେ ମାରିଥିଲା, ସେ ଛୁରୀ ପୁଲିସ ଜବତ କରିସାରିଛି। ଏଥିରେ ଆଉ କିଛି ସନ୍ଦେହ ନାହିଁ। ଯାହା ହେବ ସେଇଟା କୋର୍ଟ ଅଛି, ଆମର ସମ୍ବିଧାନ ଅଛି, ଯେମିତି ଯାହାକୁ ଯେଉଁଟା ଦଣ୍ଡ ମିଳିବା କଥା ମିଳିବ। ତ ରଖୁଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆଉ ମୋର ଏ ଭିଡ଼ିଓରେ ଯଦି କିଛି କହିବାର ଭୁଲ ଥାଏ, ମୋତେ କ୍ଷମା କରିବେ। ତା ସାଙ୍ଗେ ସାଙ୍ଗେ ଯଦି ଭୁଲ ଥିବ, କମେଣ୍ଟରେ ଜଣାଇବେ ତୁମର ଏଇଟା ଏଇଟା ଭୁଲ ରହିଛି ବୋଲି। ଯଦି ଭଲ ଲାଗିଥିବ ବି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଦେଖିକି ଆପଣଙ୍କୁ ଭଲ ଲାଗିଲା ବୋଇଲେ ସବସ୍କ୍ରାଇବ୍ ବି କରିବେ, ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବେ, ସେଇଟା ଗୋଟେ ଅଲ୍ ବୋଲି ଲେଖା ଆସିବ, ସେ ଅଲ୍ଟାକୁ ପ୍ରେସ୍ କରିବେ। କଲା ପରେ ମୁଁ ଏଇଠି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଟା ଆପଣମାନଙ୍କ ପାଖରେ ଅପଡ଼େଟ୍ ହେବ। ଆପଣମାନେ ସେଇଟା ଦେଖିପାରିବେ। ଆପଣମାନେ ଯେତେ ଦେଖିବେ, ମୋତେ ଭଲ ଖୁସି ଲାଗିବ। ମୁଁ କହିବା କଥା ଏଇଟା, ଫାଷ୍ଟ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ବଟନ୍ରେ ଅଲ୍ ଇଏଟାକୁ ପ୍ରେସ୍ କଲେ ମୋ ଭିଡ଼ିଓଟା, ଯେଉଁଟାକି ମୋର ଅପଲୋଡ଼ ଭିଡ଼ିଓଟା ଆପଣଙ୍କ ପାଖରେ ଅପଡ଼େଟ୍ ହେବ। ତେଣୁ ହାତ ଯୋଡ଼ିକି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।